ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ପରିସ୍ଥିତିରେ ଯୋଗ ସୁସ୍ଥ ଜୀବନ ପାଇଁ ଏକାନ୍ତ ଜରୁରୀ। ଏ କଥାକୁ ସମଗ୍ର ବିଶ୍ୱ ଅନୁଭବ ହେଲାଣି। 2014 ମସିହା ଆଜି ତାରିଖରେ ଭାରତ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଏହା ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ଦେଖନ୍ତୁ, ଆନ୍ତର୍ଜାତିକ ଯୋଗ ଦିବସ ଇଏ ବିଶ୍ୱ ଇତିହାସ ନୁହେଁ, ଭାରତ ଇତିହାସର ଏକ ସ୍ୱର୍ଣ୍ଣମୟ ଅକ୍ଷରରେ ଲେଖା ହେଇକି ରହିଛି। ଆଜି 11ତମ ବିଶ୍ୱ ଯୋଗ ଦିବସ। 2014 ମସିହାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ଭାଇ ମୋଦି ଭାରତୀୟ ସଂସ୍କୃତି ଏବଂ ଭାରତୀୟ ପରମ୍ପରାକୁ ଏବଂ ଭାରତର ଯୁଗ ଯୁଗ ବର୍ଷର ଯେଉଁ ସିଦ୍ଧି ସାଧନା, ସାଧୁ ସନ୍ଥମାନଙ୍କର ସିଦ୍ଧି ସାଧନାକୁ ଚିନ୍ତାଧାରା କରି ଯେଉଁ ଯୋଗ ଗୋଟେ ମୂଳ ମନ୍ତ୍ର ଥିଲା, ଆଉ ଯୋଗ ମାନେ ସାରା ପୃଥିବୀ ପାଇଁ ଯେଉଁ ଏକ ଗୋଟେ ମୂଳ ଔଷଧ ଥିଲା, ସେଇ ଔଷଧକୁ ବିଶ୍ୱରେ ସିଏ ପ୍ରଚାର କଲେ ଏବଂ 2014 ମସିହାଠୁ ଆନ୍ତର୍ଜାତୀୟ ସ୍ତରରେ ପ୍ରତ୍ୟେକ ବର୍ଷ ଜୁନ୍ 21କୁ ଯୋଗ ଦିବସ ରୂପେ ପାଳନ କରାଗଲା।
ଜୁନ୍ 21 ତାରିଖକୁ ଯୋଗ ଦିବସ ରୂପେ ପାଳନ କରିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ଆଜି ବିଶ୍ୱର ପ୍ରାୟ 150ରୁ ଉର୍ଦ୍ଧ୍ୱ ଦେଶରେ ଏହାକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଉଛି। କେଉଁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଗ ଦିବସକୁ ଶ୍ରଦ୍ଧା ଓ ଆଗ୍ରହ ସହିତ ହଜାର ହଜାର ଛାତ୍ରଛାତ୍ରୀ, ଯୁବକ ଯୁବତୀ ଓ ବହୁ ବରିଷ୍ଠ ନାଗରିକ ପାଳନ କରିଛନ୍ତି। ଏହି ଅବସରରେ କେଉଁଝର ଜିଲ୍ଲାର ବରିଷ୍ଠ ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତ ନିଜେ ଏହାକୁ ଯୋଗ ଶିବିର ଆୟୋଜନ କରିବା ସହ ଏହାର ବର୍ତ୍ତମାନ ସମୟରେ ଏକ ସୁସ୍ଥ ସମାଜ ନିର୍ମାଣ ପାଇଁ ଯୋଗ ହିଁ ଏକମାତ୍ର ବିକଳ୍ପ ବୋଲି ମତ ପ୍ରକାଶ କରିଛନ୍ତି। କେଉଁଝର ଜିଲ୍ଲାରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।